ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆରପାରିରେ ପ୍ରଣବ, 84 ବର୍ଷ ବୟସରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ, ପୁଅ ଅଭିଜିତ ମୁଖାର୍ଜୀ ଦେଲେ ସୂଚନା। କମୁଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। 36ଟି ଗେଟ୍ ଦେଇ ଜାରି ରହିଛି ହୀରାକୁଦରେ ଜଳ ନିଷ୍କାସନ। 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 6 ଲକ୍ଷ କ୍ୟୁସେକ୍ ଜଳ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶମାର୍ଗରୁ କଲେ ବନ୍ୟା ସମୀକ୍ଷା। ଅନୁଧ୍ୟାନ ପରେ ନବୀନଙ୍କ ଟ୍ୱିଟ୍, ସ୍ଥିତି ସୁଧାରିବାକୁ ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ବିଜେଡି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି। ମାମୁଁ ଭଣଜା ଯୋଡ଼ି ଡିନାମାଇଟ୍ ଲଗାଇ ଭାଙ୍ଗିଛନ୍ତି ବନ୍ଧ, ଲକ୍ଷାଧିକ ଲୋକଙ୍କ ଜୀବନ ସଙ୍କଟାପନ୍ନ। ରାଜ୍ୟରେ ଆଉ 2602 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1561, ସ୍ଥାନୀୟ ସଂକ୍ରମଣରୁ 1041 ସାମିଲ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,03,536କୁ ବୃଦ୍ଧି। ପୁଣି କରୋନା ନେଲା 10 ମୁଣ୍ଡ। କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରୁ 3 ଲେଖାଏଁ ମୃତ। ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଗଲା। ଦିନକରେ 57,877 ନମୁନା ପରୀକ୍ଷା। ଆସିବା ଖବର ଭିତରକୁ। ପୂର୍ବତନ ରାଷ୍ଟ୍ରପତି ତଥା ବର୍ଷିୟାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କ ପରଲୋକ ଘଟିଛି। ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଟ୍ୱିଟ୍ କରି ପୁଅ ଅଭିଜିତ ମୁଖାର୍ଜୀ ଏନେଇ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଅଗଷ୍ଟ 10 ତାରିଖ ଦିନ ଶ୍ରୀ ମୁଖାର୍ଜୀ ରାଜାଜୀ ମାର୍ଗସ୍ଥିତ ତାଙ୍କ ବାସଭବନରେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ନୂଆଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଡ଼ିଯିବା ଯୋଗୁଁ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ହୋଇଯାଇଥିବା ବେଳେ ତାଙ୍କୁ ବାହାର କରିବା ପାଇଁ ଜଟିଳ ଅସ୍ତ୍ରୋପଚାର ମଧ୍ୟ କରିବାକୁ ପଡ଼ିଥିଲା। ଅସ୍ତ୍ରୋପଚାର କରାଯିବା ପୂର୍ବରୁ ଅଗଷ୍ଟ 10 ତାରିଖ ଦିନ ସେ କୋଭିଡ-19 ଆକ୍ରାନ୍ତ ହୋଇଥିବା ମଧ୍ୟ ଜଣାପଡ଼ିଥିଲେ। ଏହାପରେ ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା ଓ ସେ ଗଭୀର କୋମା ଅବସ୍ଥାରେ ଥିଲେ ଏବଂ ପରେ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟି ଚାଲିଥିଲା। ପ୍ରଣବଙ୍କ ବିୟୋଗରେ ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀ ପାଇବେ 4 ମାସର ଅଗ୍ରିମ ମଧୁବାବୁ ପେନ୍ସନ ଟଙ୍କା। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଟଙ୍କା ଏକାଥରକେ ଦିଆଯିବ। ସେପ୍ଟେମ୍ବର ମାସରେ ହିଁ ହିତାଧିକାରୀଙ୍କୁ ଏକକାଳୀନ 4 ମାସର ଟଙ୍କା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
ସାମାଜିକ ସୁରକ୍ଷା ଭତ୍ତା ମଧୁବାବୁ ଯେଉଁ ପେନ୍ସନ୍ ଯୋଜନା ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଦିଆହେଇଥିଲା 4 ମାସର, ତା ବାଦେ ଅଗଷ୍ଟ ମାସରେ 1000 ଟଙ୍କା ଏକ୍ସଗ୍ରାସିଆ ଆଉ ଅଗଷ୍ଟ ମାସର ଭତ୍ତା ଦିଆହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଏକାଥରକେ 4 ମାସର ଭତ୍ତା ପୁଣି ହିତାଧିକାରୀଙ୍କୁ ଦିଆଯିବ।
ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଅପରାହ୍ନରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏହାପରେ ସେ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ବୈଠକରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପୂର୍ବରୁ ସୂଚନା ଦେଇଥିଲେ। ଆମ ସହର ମୋବାଇଲ ଆପ୍ ଏବଂ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଗଷ୍ଟ 31 ତାରିଖ ହେଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ଦିବସ ପାଳନ ଅବସରରେ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ପାରମ୍ପରିକ ପଦ୍ଧତିଠାରୁ ଏ ବର୍ଷର ସ୍ୱାୟତ୍ତ ଶାସନ ଦିବସ ପାଳନ ସମ୍ପୂର୍ଣ୍ଣ ଅଲଗା। ରାଜ୍ୟବାସୀ ଏକ କଠିନ ସମୟ ଦେଇ ଜୀବନ ଅତିବାହିତ କରୁଥିଲେ ମଧ୍ୟ ପୌର ପ୍ରଶାସନ ତାର ଉତ୍ସର୍ଗୀକୃତ ମନୋଭାବ ପ୍ରଦର୍ଶନ କରି ଜନସାଧାରଣଙ୍କୁ ସମସ୍ତ ସେବା ପ୍ରଦାନ କରିଆସୁଛି। ଏହି ଅବସରରେ ସେ 50ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 50ଟି ମେଟେରିଆଲ ରିକଭରି ଫ୍ୟାସିଲିଟି, 51ଟି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାସହ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ ମ୍ୟୁନିସିପାଲିଟିର ମିଶନ ଶକ୍ତି ଗୋଷ୍ଠୀକୁ 4 ଗୋଟି ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଶ୍ରେଷ୍ଠତା ପ୍ରଦର୍ଶନକାରୀ ପୌର ସଂସ୍ଥା ବ୍ରହ୍ମପୁର ମହାନଗର ନିଗମ, ପାରାଦୀପ, ଯୋଡ଼ା, ବଡ଼ବିଲ, ଢେଙ୍କାନାଳ, ରାଜଗାଙ୍ଗପୁର, ବ୍ୟାସନଗର, ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କରୋନା ନେଲା ପୁଣି 10 ଜଣଙ୍କ ଜୀବନ। ମୃତକମାନେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। କନ୍ଧମାଳର 58 ବର୍ଷୀୟ ଡାଇବେଟିସ୍ରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଅନ୍ୟ ମୃତକଙ୍କ ମଧ୍ୟରେ ଜଣେ ଡାଇବେଟିସ୍ ତଥା ହାଇପର ଟେନସନରେ ପୀଡ଼ିତ 43 ବର୍ଷୀୟ ବୃଦ୍ଧ ଓ ଅନ୍ୟ ଜଣେ ହେପାଟାଇଟିସ୍ ବି ତଥା ଟାଇଫଏଡ୍ ଜ୍ୱରରେ ପୀଡ଼ିତ 42 ବର୍ଷୀୟ ଯୁବକ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମୃତକଙ୍କ ମଧ୍ୟରେ 2 ଜଣ 60 ବର୍ଷ ବୟସ୍କା ବୃଦ୍ଧା ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଡାଇବେଟିସ୍ ହାଇପରଟେନସନରେ ପୀଡ଼ିତ ଥିଲେ। ଭୁବନେଶ୍ୱରରୁ ମୃତ୍ୟୁବରଣ କରିଥିବା 56 ବର୍ଷୀୟ ବୃଦ୍ଧ ମଧ୍ୟ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମରୁ ମୃତ ବ୍ୟକ୍ତିଙ୍କ ବୟସ 48 ବର୍ଷ, ନୟାଗଡ଼ରୁ ମୃତ ବୃଦ୍ଧଙ୍କ ବୟସ 73 ବର୍ଷ, ରାୟଗଡ଼ାରୁ ମୃତ ବୃଦ୍ଧଙ୍କ 54 ବର୍ଷ, ସୁନ୍ଦରଗଡ଼ରୁ ମୃତ ବୃଦ୍ଧଙ୍କ ବୟସ 71 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ଆଜି 30 ଜିଲ୍ଲାରୁ 2602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 1561 ଜଣ, ସ୍ଥାନୀୟ ସଂକ୍ରମଣରୁ 1041 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 616 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ କଟକରୁ 236, ଗଞ୍ଜାମରୁ 190, କେନ୍ଦ୍ରାପଡ଼ାରୁ 128, କୋରାପୁଟରୁ 127 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରୁ 103, ନୟାଗଡ଼ରୁ 91, ଝାରସୁଗୁଡ଼ାରୁ 85, ଜଗତସିଂହପୁର ବରଗଡ଼ରୁ 82 ଲେଖାଏଁ ଆକ୍ରାନ୍ତ, ମାଲକାନଗିରିରୁ 80, ସମ୍ବଲପୁରରୁ 78, ମୟୂରଭଞ୍ଜରୁ 72, ଢେଙ୍କାନାଳରୁ 67, କଳାହାଣ୍ଡିରୁ 63 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଭଦ୍ରକରୁ 47, ପୁରୀରୁ 46, ବଲାଙ୍ଗୀରରୁ 42, ସୋନପୁରରୁ 21, ସୁନ୍ଦରଗଡ଼ରୁ 19, ନବରଙ୍ଗପୁରରୁ 18, ନୂଆପଡ଼ାରୁ 16, ଅନୁଗୁଳରୁ 14, ବୌଦ୍ଧରୁ 9, ଗଜପତିରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,03,536କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 19,758 ଥିବା ବେଳେ ସୁସ୍ଥ ହୋଇଛନ୍ତି 73,233। ହୀରାକୁଦରୁ ପାଣି କମିବା ପରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ଆଡ଼କୁ ଯାଉଛି। ଦିନ 2ଟା ପର୍ଯ୍ୟନ୍ତ ମୁଣ୍ଡଳିରେ ସେକେଣ୍ଡ ପ୍ରତି 10,20,000 ଘନଫୁଟ ବନ୍ୟାଜଳ ପ୍ରବାହିତ ହେବା ସହ ଧୀରେ ଧୀରେ ପାଣି କମିବା ଆରମ୍ଭ କରିଛି। ବନ୍ୟା ଯୋଗୁଁ ରାଜ୍ୟରେ ମୋଟ 36ଟି ଘାଇ ହୋଇଥିବା ବେଳେ ମହାନଦୀ ସିଷ୍ଟମରେ 5ଟି ଘାଇ ହୋଇଛି। ଏପରି ସ୍ଥିତିରେ ବନ୍ୟା ଜଳ କମିବାକୁ ଆହୁରି 4ରୁ 5 ଦିନ ସମୟ ଲାଗିବା ସମ୍ଭାବନା ଥିବା ବେଳେ ପୂର୍ଣ୍ଣମୀ ଆସନ୍ନ ଥିବାରୁ ସମୁଦ୍ରକୁ ବନ୍ୟାଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଥିବା କୁହାଯାଉଛି। କମୁଛି ହୀରାକୁଦର ଜଳସ୍ତର, ଧୀରେ ଧୀରେ ଆୟତ୍ତକୁ ଆସୁଛି ବନ୍ୟା। ହେଲେ ଲୋକଙ୍କ ଦୁର୍ଦ୍ଦଶା କମୁନି। ମହାନଦୀର ଉପରମୁଣ୍ଡରେ ବର୍ଷା ନଥିବାରୁ ହୀରାକୁଦକୁ ଉପରମୁଣ୍ଡରୁ ବନ୍ୟା ଜଳ ଆସିବା କମିଛି। ଗତକାଲି ହୀରାକୁଦକୁ 9,12,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଏବେ ଏହି ପରିମାଣ 5 ଲକ୍ଷକୁ ଖସିଛି। ଏପରିକି ହୀରାକୁଦର ବହୁ ଗେଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ବନ୍ୟା ଯୋଗୁଁ ରାଜ୍ୟରେ 36ଟି ଘାଇ ସୃଷ୍ଟି ହେବା ସହ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ମୁଣ୍ଡଳିରେ ଦିନ 2ଟା ପର୍ଯ୍ୟନ୍ତ 10,20,000 ଘନଫୁଟ ଜଳ ପ୍ରବାହିତ ହେଉଥିବା ବେଳେ ଧୀରେ ଧୀରେ ଏହା କମୁଛି। ମହାନଦୀରେ ବନ୍ୟା ଜଳ ଚାଲୁଥିବାରୁ ତଳ ମୁଣ୍ଡରେ ଥିବା ଦେବୀ, ଦୟା, ଭାର୍ଗବୀ ଏବଂ କୁଶଭଦ୍ରାରେ ପାଣି ଚାଲୁଛି। ବହୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ଆଗକୁ ପୂର୍ଣ୍ଣମୀ ଥିବାରୁ ଏବଂ ବନ୍ୟା ଜଳ ସମୁଦ୍ରକୁ ଠିକ୍ ଭାବେ ନିଷ୍କାସିତ ହୋଇପାରୁ ନଥିବାରୁ ଜଳ ସମସ୍ୟାର ସମାଧାନ ପାଇଁ ଅତି କମ୍ରେ 4 ଦିନ ସମୟ ଲାଗିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ସମୁଦ୍ରରେ ଯେତେବେଳେ ଜୁଆର ଆସିବ, ସେତେବେଳେ ଆମର ତଳମୁଣ୍ଡକୁ ପାଣି ନିଷ୍କାସନ ହେବାର ଅସୁବିଧା ହୋଇଥାଏ। ସେଥିପାଇଁ ଆମର ପ୍ରାୟ ଏଇ ଯେଉଁ ପାଣି ନିଷ୍କାସନ ହେଲା ପରେ ପ୍ରାୟ 4 ଦିନ ହେବ।
ଅନ୍ୟପକ୍ଷରେ ରାଜ୍ୟରେ ମୋଟ 36ଟି ଘାଇ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ସର୍ବାଧିକ ଘାଇ ହୋଇଛି। ସର୍ବାଧିକ ଘାଇ ବୈତରଣୀ ବ୍ରାହ୍ମଣୀ ବେଲ୍ଟରେ ହୋଇଥିବା ବେଳେ ମହାନଦୀ ସିଷ୍ଟମରେ 5ଟି ଘାଇ ହୋଇଛି। ସରକାରଙ୍କ ଉଚିତ ପଦକ୍ଷେପ ଫଳରେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବାରୁ ମଧ୍ୟ ରୋକାଯାଇପାରିଛି। ବିଭିନ୍ନ ସ୍ଥାନରେ ବିଭାଗର ଅନୁଭବୀ ଯନ୍ତ୍ରୀମାନେ ଫ୍ଲଡ୍ ଫାଇଟିଂ ମେଟେରିଆଲ ସହ ଉପସ୍ଥିତ ଥିବା ବେଳେ ପାଣି କମିବା ମାନେ ଘାଇକୁ ମରାମତି କରିବା ସହ ଯନ୍ତ୍ରୀମାନେ ପାଟ୍ରୋଲିଂ କରୁଥିବା କୁହାଯାଇଛି।
32ଟା ଘାଇ ଯେଉଁ କହୁଥିଲି, ସେଇଟା ବର୍ତ୍ତମାନ 36ଟା ହେଇଛି। ମୁଖ୍ୟତଃ ଆମର ଘାଇ ଗୁଡ଼ିକ ହୋଇଛି ଆମର ପିଆର୍ ଏମ୍ବାଙ୍କମେଣ୍ଟରେ, ଯେଉଁଠି ଆମର ଫ୍ରି ବୋର୍ଡ଼ ବେଶୀ ନଥାଏ, ସେଗୁଡ଼ାକ ଆମର ବୁଡ଼ିଥାଏ, ସେଗୁଡ଼ାକର ଅଛି। ବର୍ତ୍ତମାନ ରାଉଣ୍ଡ ଦି କ୍ଲକ୍ ଆମର ୱାଚ୍ ଆଣ୍ଡ ୱାର୍ଡ଼ ବି ଅଛି। ପ୍ରତି ଜାଗାରେ ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ ମଧ୍ୟ ମହଜୁଦ ହେଇକି ଅଛି।
କେବଳ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳକୁ ନେଇ ସମସ୍ୟା ରହିଥିବା ବେଳେ ରେଙ୍ଗାଲିର ସବୁ ଗେଟ୍ ବନ୍ଦ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ସମଗ୍ର ଯାଜପୁର ଜିଲ୍ଲାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ପ୍ରବାହିତ ବ୍ରାହ୍ମଣୀ ନଦୀର ଶାଖା କେଲୁଆ ନଦୀର ଉଭୟ ପାର୍ଶ୍ୱରେ ଘାଇ ହେବାରୁ ଧର୍ମଶାଳା ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ଲୋକମାନେ ପାଣି ଘେରରେ ରହି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଜି ବିଧାୟକ ପ୍ରଣବ ବଳବନ୍ତରାୟ ଓ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ସମଗ୍ର ଯାଜପୁର ଜିଲ୍ଲାରେ ବନ୍ୟାର ତାଣ୍ଡବ। ଯାଜପୁର ଜିଲ୍ଲାର ରମାପୁର ଓ ଦେଉଦା ପଞ୍ଚାୟତର ବାସୁଦେବପୁରଠାରେ ବ୍ରାହ୍ମଣୀ ନଦୀର ଶାଖା କେଲୁଅ ନଦୀର ଉଭୟ ପାର୍ଶ୍ୱରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଧର୍ମଶାଳା ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ସେପଟେ ବିରୂପା ଓ ତାର ଶାଖା ଗେଙ୍ଗୁଟି ନଦୀରେ ବନ୍ୟା ଜଳ ଆସିବା ଫଳରେ ବଡ଼ଚଣା ଓ ଧର୍ମଶାଳାରେ ମଧ୍ୟ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ବ୍ଲକର ଶତାଧିକ ଗାଁ ପାଣି ଘେରରେ ରହିଛି। ଫଳରେ ନଦୀର ଉଭୟ ପାର୍ଶ୍ୱରେ ଶତାଧିକ ଗାଁ ଗଣ୍ଡା ପ୍ରଭାବିତ ହୋଇଛି। ଅନ୍ୟପଟେ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ସୁଦ୍ଧା ଆମର ଜିଲ୍ଲାରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ ବିଭିନ୍ନ ଜାଗାରୁ। କିନ୍ତୁ ଏବେ ବି ବହୁତ ଜାଗାରେ ଜଳମଗ୍ନ ଅଛି। ଚାଷ ଜମି ସବୁଠୁ ବେଶୀ ବ୍ୟାହତ ହେଇଛି। ଚାଷ ଜମି ଗୁଡ଼ିକ ବହୁତ ଜଳମଗ୍ନ ହେଇକିରି ଅଛି। ଚାଷ କାର୍ଯ୍ୟ ମୁଖ୍ୟତଃ ବ୍ୟାହତ ହେଇଛି। ତାର ଆସେସମେଣ୍ଟ ମଧ୍ୟ ଚାଲିଛି। ଯେଉଁଗୁଡ଼ିକ ଘର ଭାଙ୍ଗିଛି ଏବଂ ଅନ୍ୟାନ୍ୟ ପ୍ରପର୍ଟି ଲସ୍ ହେଇଛି, ତାର ମଧ୍ୟ ଆସେସମେଣ୍ଟ ଚାଲିଛି।
ଅନ୍ୟପଟେ ଜିଲ୍ଲାପାଳଙ୍କ ସହ ଆଜି ବିଧାୟକ ପ୍ରଣବ ବଳବନ୍ତରାୟ ଓ ସ୍ୱତନ୍ତ୍ର ସଚିବ ଭିଭି ଯାଦବ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ବିପନ୍ନଙ୍କୁ ରନ୍ଧାଖାଦ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମୀକ୍ଷା କରୁଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ସୋ ଟିମ୍ସକୁ ଡିପ୍ଲୟ କରାଯାଇଛି। ସୋ ବରି ବର୍ତ୍ତମାନ ସବମର୍ଜ ହେଇକି ଅଛି। ସୋ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ ଚାଲିବ। ଯୋଉ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ରୋଡ ରିଷ୍ଟୋରେସନ ହଉ କି ବ୍ରିଜ ରିଷ୍ଟୋରେସନ ପାଇଁ କାମକୁ ତୁରନ୍ତ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC news.
ଆସିବା ଅନ୍ୟ ଖବରକୁ। ବିଜେଡି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବନ୍ୟା ସମୟରେ ଡିନାମାଇଟ୍ ଲଗାଇ ଖୋଦ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଁ ଜେଇ ନଦୀବନ୍ଧକୁ ଫଟାଇ କୃତ୍ରିମ ଘାଇ ସୃଷ୍ଟି କରିଥିବା ଅଭିଯୋଗ କରିଛି ବିଜେପି। କୃତ୍ରିମ ଘାଇ ପ୍ରସଙ୍ଗକୁ ଜଳସମ୍ପଦ ବିଭାଗ ସ୍ୱୀକାର କରିଥିବା ବେଳେ ଏନେଇ ଏଫଆଇଆର କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମଧ୍ୟ କୁହାଯାଇଛି।
ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଁ ନରେନ ଜେନାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ମାମୁଁ ଭଣଜା ମିଶି ଡିନାମାଇଟ୍ ଲଗାଇ କୃତ୍ରିମ ଘାଇ ସୃଷ୍ଟି କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବୁଧଲିଙ୍ଗ ଗାଁ ମଝିରେ ଥିବା ନଦୀ ବନ୍ଧରେ ଏହି ଘାଇ ସୃଷ୍ଟି ହୋଇଛି। 24.5 କୋଟି ବ୍ୟୟରେ ଗତ ବର୍ଷ ଏହି ବନ୍ଧ ନିର୍ମାଣ କରାଯାଇଥିଲା। ଏଭଳି ଘଟଣା ଆଗରୁ କେବେ ଘଟିନଥିଲା ବୋଲି କହିଛି ବିଜେପି। ଏହି ନଦୀବନ୍ଧ ରୋଡଟି ଚାରିଟି ପଞ୍ଚାୟତକୁ ସଂଯୋଗ କରୁଥିବା ବେଳେ ଏବେ 67 ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ସହ 5000 ଲୋକ ପାଣି ଘେରେ ରହିଛନ୍ତି। ବିଧାୟକଙ୍କ ସାହସ ବିନା ଏ କାର୍ଯ୍ୟ ଅସମ୍ଭବ ଓ ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିବା ଓ ଜନଜୀବନକୁ ବିପଦରେ ପକାଇବା ବିରୋଧରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ସାଧାରଣ ସମ୍ପାଦିକା।
ପ୍ରାକୃତିକ ଘାଇ ଜାଗାରେ ଏମାନେ ନିଜେ ଡାଇନାମାଇଟ୍ ଲଗେଇକି ତାକୁ ଉଡେଇଛନ୍ତି କେବଳ ପଇସା କମେଇବା ପାଇଁକି। 25 କୋଟି ଗତ ବର୍ଷ ଖର୍ଚ୍ଚ ହେଇଥିଲା, ତାକୁ ମାଟିରେ ମିଶେଇ ଦେଲେ, ପାଣିରେ ବୁହାଇ ଦେଲେ। ପୁଣି 30-40 କୋଟି ଟଙ୍କାର ଆଉ ଗୋଟେ, 50 କୋଟି ଟଙ୍କାର ଆଉ ଗୋଟେ FDR କରିକି ପୁଣି ପେଶ କରି ପୁଣି ପଇସା ନେଇକିରି ପୁଣି ତାକୁ ଖର୍ଚ୍ଚ କରିବେ। ୟା ପଛରେ କୋଉ କୋଉ କଣ୍ଟ୍ରାକ୍ଟର ମାନେ ଲାଭାନ୍ୱିତ ହଉଛନ୍ତି, ବାରମ୍ବାର କୋଉମାନଙ୍କର ଚୟନ ହଉଛି ଏସବୁ ପବ୍ଲିକ କାମ କରିବା ପାଇଁକି, ୟାର ବି ବିଧିବଦ୍ଧ ତଦନ୍ତ ହେବା ଉଚିତ।
ଅନ୍ୟପକ୍ଷରେ ଡିନାମାଇଟ୍ ଲଗାଇ ମନୁଷ୍ୟକୃତ ଘାଇ ସୃଷ୍ଟି କରାଯାଇଥିବା କଥାକୁ ସ୍ୱୀକାର କରିଛି ଜଳସମ୍ପଦ ବିଭାଗ। ଏହି ଘଟଣାରେ ଏତଲା ଦିଆଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଜଳସମ୍ପଦ ସର୍ବଯନ୍ତ୍ରୀ କହିଛନ୍ତି।
ଆମର କାମ ହେଲା FIR ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେବ। That is a man made flood. ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ଭାବୁଛି।
ଅନ୍ୟପକ୍ଷରେ କାର୍ଯ୍ୟାନୁଷ୍ଠାନ ନେଇ ଜଳସମ୍ପଦ ବିଭାଗ କହୁଥିବା ବେଳେ ମୁଖ୍ୟ ଶାସନ ସଚିବ କହୁଛନ୍ତି 2 ଜଣ ଗିରଫ ହୋଇଛନ୍ତି, କିନ୍ତୁ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି ଏବଂ ସରକାର ଏହା ଉପରେ ତୁରନ୍ତ ଆଇନ ଅନୁଯାୟୀ ତଦନ୍ତ କରନ୍ତୁ ଏବଂ ଯାଜପୁରବାସୀ ତାଙ୍କ ପରିବାର କି ନୁହନ୍ତି ପ୍ରମାଣିତ କରନ୍ତୁ ବୋଲି ବିଜେପି ଦାବି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
Fani ବାତ୍ୟାକୁ 16 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫନି କ୍ଷତିଗ୍ରସ୍ତମାନେ ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ପୁରୀ ପ୍ରଶାସନ ନିଦା ବିଷ୍ଣୁ ପାଲଟିଥିବା ଅଭିଯୋଗ ହୋଇଛି। ଗତବର୍ଷ ମେ ମାସ 3 ତାରିଖ ଦିନ ଫନି ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଥିଲା। ଏହି ବାତ୍ୟା ଯୋଗୁଁ ପୁରୀ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ଏହାର ପ୍ରତିବାଦରେ ସତ୍ୟବାଦୀ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶି ମିଳିଥିବା ସଂଗଠନ ଅଭିଯୋଗ ଆଣିଛି। ତେଣୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ସତ୍ୟବାଦୀର ଯୋଗ୍ୟ ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ସହାୟତା ରାଶି ପ୍ରଦାନ ନ କଲେ ସେମାନେ ସାମୂହିକ ଆତ୍ମାହୁତି ଦେବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଢ଼ ବର୍ଷ ହେଲା ଆମେ ଏଥିପାଇଁ ସଂଗ୍ରାମ କରିଛୁ। ସରକାର କ'ଣ କଲେ? ସରକାର ଆମର ତହସିଲଦାର, ଆର୍ଆଇ ଏମାନେ କ'ଣ କଲେ? 15,000 20,000 ଟଙ୍କା ଲେଖେ ଯେଉଁମାନେ ଦେଲେ ସେମାନଙ୍କୁ ଘର ଦେଇଦେଲେ। ଯେଉଁମାନଙ୍କର କି ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଏସବୁ ଘର ଏବେ ବି ଅଛି, କିନ୍ତୁ ଏବେ ଦେଖିଲା ବେଳକୁ ସେମାନେ 95,000 ପାଇଲେ। କିନ୍ତୁ ଯେଉଁମାନଙ୍କର ବିଲକୁଲ ଘର ନାହିଁ, ଏବେ ବି ପାଲ ବାନ୍ଧିକି ରହିଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ, କାହିଁକିନା ସେମାନେ ପଇସା ଦେବା ପାଇଁ ସକ୍ଷମ ହେଲେନି। ଏଥିପାଇଁ ଆମେ ଦୀର୍ଘ ଦେଢ଼ ବର୍ଷ ଧରିକି ଏଠି ସଂଗ୍ରାମ କରିଛୁ। ଦେଢ଼ ବର୍ଷ ହେଲା ଆମେ ଏଥିପାଇଁ ସଂଗ୍ରାମ କରିଛୁ। ସରକାର କ'ଣ କଲେ? ସରକାର ଆମର ତହସିଲଦାର, ଆର୍ଆଇ ଏମାନେ କ'ଣ କଲେ? 15,000 20,000 ଟଙ୍କା ଲେଖେ ଯେଉଁମାନେ ଦେଲେ ସେମାନଙ୍କୁ ଘର ଦେଇଦେଲେ। ଯେଉଁମାନଙ୍କର କି ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଏସବୁ ଘର ଏବେ ବି ଅଛି, କିନ୍ତୁ ଏବେ ଦେଖିଲା ବେଳକୁ ସେମାନେ 95,000 ପାଇଲେ। କିନ୍ତୁ ଯେଉଁମାନଙ୍କର ବିଲକୁଲ ଘର ନାହିଁ, ଏବେ ବି ପାଲ ବାନ୍ଧିକି ରହିଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ, କାହିଁକିନା ସେମାନେ ପଇସା ଦେବା ପାଇଁ ସକ୍ଷମ ହେଲେନି। ଏଥିପାଇଁ ଆମେ ଦୀର୍ଘ ଦେଢ଼ ବର୍ଷ ଧରିକି ଏଠି ସଂଗ୍ରାମ କରିଛୁ।
କୋଭିଡ କଟକଣା ଭିତରେ ଆରମ୍ଭ ହେବାକୁ ଯାଉଛି ଜେଇଇ ଏବଂ ନିଟ୍ ପରୀକ୍ଷା। ବର୍ତ୍ତମାନ ସମଗ୍ର ବିଶ୍ୱ କୋଭିଡକୁ ନେଇ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କଟକଣା ଭିତରେ ଆରମ୍ଭ ହେବାକୁ ଯାଉଛି ପରୀକ୍ଷା। ପରୀକ୍ଷା କେନ୍ଦ୍ରଠାରୁ ଦୂରରେ ଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର ଆରମ୍ଭ କରିଛନ୍ତି ନିଃଶୁଳ୍କ ବସ୍ରେ ଯାତ୍ରା ଏବଂ ରହିବା ଖାଇବାର ସମସ୍ତ ବ୍ୟବସ୍ଥା, ଯାହାକୁ ନେଇ କେନ୍ଦୁଝର ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଶାଳପଡ଼ାଠାରେ ଥିବା ଶିଳ୍ପ ତାଲିମ କେନ୍ଦ୍ରଠାରେ ରେଜିଷ୍ଟ୍ରେସନ କରୁଛନ୍ତି। ଏଥିସହିତ ପ୍ରଥମ ବସ୍ 18 ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଇଛି। ସମସ୍ତ ଛାତ୍ରଛାତ୍ରୀ ସେଠାରୁ 4 ଦିନ ରହି ପରୀକ୍ଷା ସାରିବା ପରେ ଘରକୁ ଫେରିବେ। ତେବେ ଜେଇଇ ପାଇଁ 29 ଏବଂ 30 ତାରିଖରେ ମୋଟ 205 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ 14 ଜଣ ବସ୍ ଯୋଗେ ଭୁବନେଶ୍ୱର ଯାଇଛନ୍ତି। ବହୁ ଛାତ୍ରଛାତ୍ରୀ ଦିଆଯାଇଥିବା ଫୋନ୍ ନମ୍ବର ଲାଗୁନଥିବାରୁ ବାଧ୍ୟ ହୋଇ ଗାଡ଼ି ଭଡ଼ା କରି ପରୀକ୍ଷା ଦେବାକୁ ଯାଉଛନ୍ତି। ହେଲେ ଏବେଠାରୁ 4 ତାରିଖରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରାଯାଉଛି, ଯାହା ଆଗାମୀ 3 ତାରିଖରେ କେନ୍ଦୁଝରରୁ ବସ୍ ବାହାରିବ ବୋଲି କହିଛନ୍ତି ପରୀକ୍ଷା ଜିଲ୍ଲା ନୋଡାଲ ଅଧିକାରୀ ଉଦ୍ଧବ ଚରଣ ମାଝୀ।
ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ବି ନମ୍ବର ଦିଆହେଇଛି, ତାକୁ ବି ପିଲାମାନେ ସେଠିକି ଫୋନ୍ କରୁଛନ୍ତି ଏବଂ ଆମେ କଣ୍ଟ୍ରୋଲ ରୁମ୍ରେ ଯେତିକି ପ୍ରାର୍ଥୀମାନଙ୍କର ଲିଷ୍ଟ ଆସିଲା ତାକୁ ଆମେ କନସୋଲିଡେଟ୍ କରୁଛୁ ଏବଂ ପିଲାମାନଙ୍କୁ ଖବର ଦେଉଛୁ।
ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ସମ୍ପର୍କ। ନିଲମ୍ବିତ ହେଲେ ଭଣ୍ଡାରୀ ପୋଖରୀର ପୂର୍ବତନ ଥାନା ଅଧିକାରୀ ସନାତନ ସାହୁ। ଆଜି ପୋଲିସ ଡିଜି ଅଭୟ ସନାତନଙ୍କୁ ନିଲମ୍ବିତ କରିଛନ୍ତି। ଗତ କିଛି ଦିନ ତଳେ ବାଲି ମାଫିଆଙ୍କ ସହିତ ଥାନା ଅଧିକାରୀଙ୍କ ଏକ ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଥିଲା। ଘଟଣାର ତଦନ୍ତ ପରେ ପୋଲିସ ଡିଜି କାର୍ଯ୍ୟାନୁଷ୍ଠାନ ନେଇଥିବା ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ଭାଇରାଲ ହୋଇଥିବା ବାର୍ତ୍ତାଳାପର ଅଡିଓ ଭଣ୍ଡାରୀ ପୋଖରୀ ଥାନା ଅଧିକାରୀଙ୍କ ସ୍ୱର ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି।
ନନ୍ଦନକାନନରେ ପୁଣି ଏକ କିଙ୍ଗ କୋବ୍ରାର ମୃତ୍ୟୁ ଘଟିଛି। କିଛି ଦିନ ଧରି ଡାଇରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏନେଇ ନନ୍ଦନକାନନ ପଶୁ ଚିକିତ୍ସାଳୟ ପକ୍ଷରୁ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ବିପଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏବେ ନନ୍ଦନକାନନରେ କିଙ୍ଗ କୋବ୍ରାର ସଂଖ୍ୟା 2କୁ ହ୍ରାସ ପାଇଛି। ମହାମାରୀ କରୋନା ସମୟରେ ବହୁ ବିରଳ ଜୀବଜନ୍ତୁଙ୍କର ମୃତ୍ୟୁ ଘଟିଲାଣି ବୋଲି ସୂଚନା ରହିଛି। ଟ୍ୱିନ୍ ସିଟିରେ ହେବ ଦୁର୍ଗାପୂଜା। ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ହେଲେ ଆଲୋକମାଳା, ଜାକଜକମ ଓ ମାଇକ୍ରେ ଝଲସିବ ନାହିଁ ଟ୍ୱିନ୍ ସିଟି। କରୋନା କଟକଣା ଯୋଗୁଁ ସାର୍ବଜନୀନ ପୂଜା ପାଇଁ ଅନୁମତି ଦିଆଯିବ ନାହିଁ। ପୂଜା ମଣ୍ଡପରେ 10ରୁ ଅଧିକ ଲୋକ ରହିବେ ନାହିଁ କି 5 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ହେବ ନାହିଁ ବୋଲି କଟକଣା ଜାରି କରିଛି କମିଶନରେଟ୍ ପୋଲିସ।
ଟ୍ୱିନ୍ ସିଟିରେ ପୂଜା ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। କରୋନା ଗାଇଡଲାଇନ ଅନୁସାରେ ଏଥର ଜାକଜମକରେ ନୁହେଁ, ବରଂ କେବଳ ପରମ୍ପରା ବଜାୟ ରଖିବା ପାଇଁ ଦୁର୍ଗାପୂଜା ଅନୁଷ୍ଠିତ ହେବ। କେବଳ 4ରୁ 5 ଫୁଟ ପର୍ଯ୍ୟନ୍ତ ମାଙ୍କ ମୂର୍ତ୍ତି ରହିବ। ମଣ୍ଡପରେ କେବଳ 10 ଜଣଙ୍କ ଲୋକ ରହିବା ସହ ଭକ୍ତଙ୍କ ଦର୍ଶନକୁ ବାରଣ କରାଯାଇଛି। ସାର୍ବଜନୀନ ପୂଜା ପାଇଁ ଅନୁମତି ଦେଇନାହିଁ କମିଶନରେଟ୍ ପୋଲିସ। ଏନେଇ ରାଜଧାନୀର ସମସ୍ତ ପୂଜା କମିଟି ମେମ୍ବରମାନଙ୍କ ସହ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ ଆଲୋଚନା କରାଯାଇ କୋଭିଡ ଗାଇଡଲାଇନ ଅନୁଯାୟୀ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଛି।
ସକାଳ 6ରୁ 9ଟା ପର୍ଯ୍ୟନ୍ତ, କାହିଁକି ନା ଚଣ୍ଡୀପାଠ, ଭଗବତ ଗୀତା ପାଠଠୁ ଆରମ୍ଭ କରିକି ଗୁରୁତ୍ୱପୂର୍ଣ୍ଣ ପାଠ ସମସ୍ତେ ଶୁଣିବା ଆବଶ୍ୟକ। ତେଣୁ ଏଇଗୁଡ଼ିକ ପାଇଁ ସେ ପରବର୍ତ୍ତୀ ଅବସ୍ଥାରେ ଆସିକି ସ୍ଥିର କରିକି ଆମକୁ ଜଣାଇବେ ଏବଂ ଆମେ ମଧ୍ୟ ଭୁବନେଶ୍ୱର ଶାନ୍ତି କମିଟିର ବୈଠକ ସମସ୍ତ ପୂଜା କମିଟି ଏବଂ ସାଇ ମୁରବୀମାନଙ୍କୁ ନେଇକି ଆଲୋଚନା ବି କରିବୁ। ସେ ପ୍ରସ୍ତାବ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରେ ରଖିବୁ।
ଆମେ ଚାହୁଁଛୁ ପରମ୍ପରା ରହୁ, ମୂର୍ତ୍ତି ପୂଜା ହଉ ଏବଂ ମାନେ ଯେତିକି ସରକାର ଇଏ କରିବେ ସୁପ୍ରିମକୋର୍ଟ ନିର୍ଦ୍ଦେଶନା ଏକ ସେ ଅନୁସାରେ ଦୁର୍ଗା କମିଟିର ବିଭିନ୍ନ ଦୁର୍ଗାର ଭାଇମାନଙ୍କୁ ମୁଁ ବି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ଯେ ସେମାନେ ସରକାରଙ୍କୁ ସହଯୋଗ କରନ୍ତୁ, ଯାହାଫଳରେ ଆମର ପରମ୍ପରା ଅକ୍ଷୁଣ୍ଣ ରହିବ।
ସେହିପରି ମାଙ୍କ ଅଷ୍ଟମୀ ପୂଜା କରୁଥିବା ଶ୍ରଦ୍ଧାଳୁମାନେ ଘରେ ରହି ମାଙ୍କର ବ୍ରତ କରିବେ। ତା ସହ ରାବଣ ପୋଡ଼ି ଓ ଭସାଣି ଉତ୍ସବରେ ମଧ୍ୟ ରୋକ ଲଗାଯାଇଛି। ମୂର୍ତ୍ତି ବିସର୍ଜନରେ ପାରମ୍ପରିକ ବାଦ୍ୟକୁ ଅନୁମତି ଦିଆଯାଇଛି। ବିସର୍ଜନ ବେଳେ ଟ୍ରକର ଅନୁମତିକୁ କଟକଣା କରାଯାଇ କେବଳ ଟ୍ରଲି ଓ ଅଟୋରେ ବିସର୍ଜନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କୌଣସି ସାଜସଜ୍ଜା, ଆଲୋକର ବ୍ୟବସ୍ଥା, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି କରିବା ନାହିଁ। ବିସର୍ଜନ କରିବା ନାହିଁ, ବିସର୍ଜନ କରିବା କିନ୍ତୁ ଭସାଣି ଉତ୍ସବ କରିବା ନାହିଁ। ଅର୍ଥାତ୍ ଥାନା ସ୍ତରରେ ନିଷ୍ପତ୍ତି କରିବା ଯେ କେବେ କେଉଁ ପୂଜା କମିଟିର ଭସାଣି ହେବ। ଟ୍ରଲି, ରିକ୍ସା ବା ଅଟୋରେ ନେଇକି ଭସାଣି କରିବା।
ପାର୍ବଣ ଋତୁ ଆସୁଥିବାରୁ ଆଗକୁ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା, କାର୍ତ୍ତିକ ପୂଜା ଭଳି ପୂଜା ପାଇଁ କଟକଣା ଜାରି କରିବାକୁ ଯାଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।